ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ। 2036ରେ ସମୃଦ୍ଧ ଓଡ଼ିଶା ପାଇଁ ପଡ଼ିସାରିଛି ଭିତ୍ତିପ୍ରସ୍ତର। ନୂଆଦିଲ୍ଲୀରେ ନୀତି ଆୟୋଗର ବୈଠକରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବା ପାଇଁ ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର, ଯାହା ବର୍ଷ ପୂର୍ତ୍ତି ଅବସରରେ ପ୍ରକାଶ ପାଇବ ବୋଲି ମୋହନ ମାଝୀ କହିଛନ୍ତି। ରେଳ ପାଇଁ 73,000 କୋଟି, ଏନ୍ଏଚ୍ ପାଇଁ 4600 କୋଟି ଟଙ୍କା ଅନୁଦାନ ମିଳିଛି। ଓଡ଼ିଶାରେ ପିଏମ୍ ଉଷା, ପିଏମ୍ ଶ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ହୋଇଛି। ନ୍ୟାସନାଲ ଏଜୁକେସନ ପଲିସି, ଜନ ଆରୋଗ୍ୟ ଯୋଜନା ବି କାର୍ଯ୍ୟକାରୀ ହୋଇଛି। ଏହାର ଫାଇଦା ତୃଣମୂଳ ସ୍ତରରେ ଥିବା ଲୋକଙ୍କୁ ମିଳୁଛି ବୋଲି କହିଛନ୍ତି ମୋହନ। ସଡ଼କ, ରେଳ ଓ ବିମାନ ଯୋଗାଯୋଗ ପାଇଁ କେନ୍ଦ୍ର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କେନ୍ଦ୍ରୀୟ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋହନ ମାଝୀ। ତ ନିଶ୍ଚିତ ଭାବରେ ଆମେ କହିବା ବିକଶିତ ଓଡ଼ିଶା, ବିକଶିତ ଭାରତ 2047ରେ, ବିକଶିତ ଓଡ଼ିଶା 2047ର ଭିଜନ ବ୍ଲୁ ପ୍ରିଣ୍ଟ, ସମୃଦ୍ଧ ଓଡ଼ିଶା 2036 ଏବଂ କେନ୍ଦ୍ର ସରକାରଙ୍କର ପୂର୍ବୋଦୟ ଯୋଜନା ଉପରେ ଆଜି ଏଭଳି ଭିଜନ ଡକ୍ୟୁମେଣ୍ଟ ଯାହା ରାଜ୍ୟ ସରକାର ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମର ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ଟୋଟାଲ ଆମେ କହିବା ଘଟଣା ଏବଂ କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ଓଡ଼ିଶା ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ସେ ଭିଜନ ଡକ୍ୟୁମେଣ୍ଟ ଯାହାକି ବିକଶିତ ଭାରତ 2047 ଏବଂ ସମୃଦ୍ଧ ଓଡ଼ିଶା 2036, ଏ ଟୋଟାଲ ବ୍ଲୁ ପ୍ରିଣ୍ଟ ସ୍ଥାପନ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନୀତି ଆୟୋଗ ଆଜି ଗଭର୍ଣ୍ଣିଂ କାଉନସିଲ୍ ବୈଠକ ମଧ୍ୟ ରହିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଥିଲେ। ବିଶେଷ କରି ସେଠି କହିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଯେତେବେଳେ 2047 ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର, ଆଉ ବିକଶିତ ଭାରତ ପାଇଁ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବ, ଅର୍ଥାତ୍ ଦେଶର ବିକାଶରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ଭାବେ କାମ କରିବ। କାରଣ 2047 ପାଇଁ ଯେତେବେଳେ ସବୁ ରାଜ୍ୟମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି ବିକଶିତ ଓଡ଼ିଶା, ଏଥର ଯେତେବେଳେ ନୀତି ଆୟୋଗର ମଧ୍ୟ ଗଭର୍ଣ୍ଣିଂ କାଉନସିଲ୍ ବୈଠକ, ନୀତି ଆୟୋଗର ମଧ୍ୟ ଥିମ୍ ରହିଛି ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ। ସେହି କ୍ରମରେ ବିଭିନ୍ନ ରାଜ୍ୟଗୁଡ଼ିକର ମଧ୍ୟ ଅନେକ ଅବଦାନ ମଧ୍ୟ ରହିବ ବିକଶିତ ଭାରତ 2047ରେ। ସେହି କ୍ରମରେ ଓଡ଼ିଶାର ଅବଦାନ କ'ଣ ରହିବ? କାରଣ ପୂର୍ବରୁ 2047 ଆଉ 2036, 2036 ଏବଂ 2047 ପାଇଁ ମଧ୍ୟ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛି। ଅର୍ଥାତ୍ 2036 ବେଳକୁ ଓଡ଼ିଶାର ରୂପରେ କ'ଣ ଥିବ, 2047 ବେଳକୁ ମଧ୍ୟ ଓଡ଼ିଶାର ଭାଗିଦାରୀ କ'ଣ ଥିବ ଦେଶର ବିକାଶରେ, ଆଜି ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି ମଧ୍ୟ ଉତ୍ଥାପନ ମଧ୍ୟ କରିଛନ୍ତି। ଏବଂ ଏହି ସମୟରେ ରାଜ୍ୟ ସରକାର, ଅର୍ଥାତ୍ ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ବର୍ଷକ ମଧ୍ୟରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, 18ଟି ଦିଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଛନ୍ତି। 18ଟି ସଫଳତା କଥା ମଧ୍ୟ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଉତ୍ଥାପନ ମଧ୍ୟ କରିଛନ୍ତି। ଏବଂ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ କି 5 ଥର ଯେତେବେଳେ ସରକାର ହୋଇଥିଲା, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ ହେଲା ପରେ 5 ଥର ମଧ୍ୟ ଓଡ଼ିଶାକୁ ଆସିଛନ୍ତି ଏବଂ ସବୁ ପ୍ରକାର ମଧ୍ୟ ସହଯୋଗ ମଧ୍ୟ ଦେଇଛନ୍ତି। ଏବଂ ଏହି ବର୍ଷେ ମଧ୍ୟରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟ ସଠିକ ଭାବେ ମଧ୍ୟ ଓଡ଼ିଶା ଲାଗୁ କରିଛି। ଜାତୀୟ ଶିକ୍ଷାନୀତି କଥା କୁହାଯାଉ, ଆୟୁଷ୍ମାନ ଭାରତ କଥା କୁହାଯାଉ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କଥା କୁହାଯାଉ ବା ମମତା ସହିତ ମିଶିକି ମଧ୍ୟ ଦୁଇଟି ଯୋଜନା ଲାଗୁ କରାଯାଉଛି। ଏବଂ ଏହି ସମୟରେ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଥିଲା, ଯାହା ପୂର୍ବରୁ ମଧ୍ୟ ଲାଗୁ ହୋଇନଥିଲା, ନୂଆ ସରକାର ଆସିଲା ପରେ ତାହା ମଧ୍ୟ ଲାଗୁ ହୋଇଛି। ଏବଂ ଦେଖିବେ, କେନ୍ଦ୍ର ସରକାରଙ୍କଠୁ ମଧ୍ୟ ଅଧିକ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ୱାର୍ଲଡ କ୍ଲାସ୍ ରୋଡ କଥା କହିଛନ୍ତି, ଏୟାର କନେକ୍ଟିଭିଟି, ରେଲୱେ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ 2047 ବେଳକୁ ଯେଉଁ ବିକଶିତ ଭାରତର ଟାର୍ଗେଟ ମଧ୍ୟ ଫିକ୍ସ କରାଯାଇଛି, 2036 ବିକଶିତ ଓଡ଼ିଶା କଥା ମଧ୍ୟ କୁହାଯାଉଛି, ସେହି ସମୟରେ ଓଡ଼ିଶାର ଲୋକମାନେ ଆଶା କରୁଛନ୍ତି କି ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବ ଏବଂ 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ଡଲାର ହୋଇଥିବ। ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସହଯୋଗ ରହିବ। ଯେତେବେଳେ 2047 ବେଳକୁ ବିକଶିତ ଭାରତ ହୋଇଥିବ, ଓଡ଼ିଶାର ମଧ୍ୟ ଗୋଟେ ବଡ଼ ଭାଗିଦାରୀ ରହିବ ଭାରତର ବିକାଶରେ ଆଉ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ଭାବେ ମଧ୍ୟ କାମ କରିବ। ଏବଂ ଏହି ସମୟ ଭିତରେ ଓଡ଼ିଶା କ'ଣ କ'ଣ ପଦକ୍ଷେପ ନେଇଛି, ସେଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ରାଜ୍ୟ ସରକାର ଆସିଲା ପରେ ବିଶେଷ କରି ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 16 ଲକ୍ଷ କୋଟି ଟଙ୍କାରୁ ଅଧିକ ମଧ୍ୟ ନିବେଶ ଆସିଲା, ଯାହାଦ୍ୱାରା 12 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସରକାରୀ ଭାବେ ମଧ୍ୟ 1.5 ଲକ୍ଷ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଥିଲା, ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ଆରମ୍ଭ କରିଛନ୍ତି।
ସୁଭଦ୍ରା ଯୋଜନା କରିକି ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରିଛନ୍ତି, ୟା ଭିତରେ 16 ଲକ୍ଷ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି ହେଲେଣି ଏବଂ ଜାତୀୟ ଶିକ୍ଷାନୀତି ମଧ୍ୟ ସଠିକ୍ ଭାବେ ମଧ୍ୟ ଓଡ଼ିଶା ଲାଗୁ କରିଛି। ସିଏମ୍ କିଷାନ ପରି କୃଷକମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଏଇଭଳି 18ଟି ଯୋଜନା କଥା ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି କହିଥିଲେ କି ବର୍ଷକ ମଧ୍ୟରେ କ'ଣ
ଆମେ ଏହା କହିପାରିବା କି ଆପଣ ଯେମିତି କହୁଥିଲେ ସୁଭଦ୍ରା ଯୋଜନା ହଉ, ପିଏମ୍ କିଷାନ, ସିଏମ୍ କିଷାନ ହଉ, ରେଳ ପାଇଁ 73,000 କୋଟି ଟଙ୍କା ହଉ, ଏନ୍ଏଚ୍ ପାଇଁ 4600 କୋଟି ହଉ, ତ ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ରହିଛି, ରାଜ୍ୟରେ ମଧ୍ୟ ବିଜେପି, କେନ୍ଦ୍ରରେ ମଧ୍ୟ ବିଜେପି, ତ ଲୋକଙ୍କର ଆହୁରି ଅଭିଳାଷ ଥିବ। ତ ଆମେ କହିବା କି ରାଜ୍ୟ ସରକାର କ'ଣ ଡିମାଣ୍ଡ ରଖିଛନ୍ତି କି କେନ୍ଦ୍ର ସରକାରଙ୍କ ପାଖରେ?
ଦେଖନ୍ତୁ, ସେଇ କଥା ହିଁ ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ କି ଯେତେବେଳେ ରାଜ୍ୟବାସୀ ଲକ୍ଷ୍ୟ ରଖୁଛନ୍ତି ବା ଚାହିଁ ବସିଛନ୍ତି କି 2036 ବେଳକୁ ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରିବ, ସେତେବେଳକୁ ଓଡ଼ିଶାର ଅର୍ଥନୀତି 5 ବିଲିୟନ ଡଲାର ହୋଇଥିବ। 2047 ବେଳକୁ ବିକଶିତ ଭାରତ ଟାର୍ଗେଟ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର, ସେତେବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ଡଲାର ହୋଇଥିବ। ଆଉ ସେଥିପାଇଁ ଓଡ଼ିଶା ପଦକ୍ଷେପ ନେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, କିନ୍ତୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ଯେଉଁ ଦେଖିବେ 73,000 କୋଟି ଟଙ୍କା ଦେଇଛନ୍ତି ରେଲ କ୍ଷେତ୍ରରେ କେନ୍ଦ୍ର ସରକାର ଏବଂ ଆହୁରି ମଧ୍ୟ 17,000 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ପାଇପଲାଇନରେ ଅଛି। 4700 କୋଟି ଟଙ୍କାର ଏନ୍ଏଚ୍ ପ୍ରୋଜେକ୍ଟ ପାଇଁ ମଧ୍ୟ ଦିଆଯାଇଛି। ଏଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ବିଶେଷ କରି ୱାର୍ଲଡ କ୍ଲାସ୍ ରୋଡ କିଭଳି ଓଡ଼ିଶାରେ ହେବ ଏବଂ ରେଲୱେ କନେକ୍ଟିଭିଟି ଅଧିକ କିଭଳି ମଧ୍ୟ ବଢ଼ିବ, ଏୟାର କନେକ୍ଟିଭିଟି ମଧ୍ୟ ବଢ଼ିବ, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସହଯୋଗ ମଧ୍ୟ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ।
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ କି ସେ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଓଡ଼ିଶା 2047 ଏବଂ ବିକଶିତ ଭାରତ 2047 ପାଇଁ ଓଡ଼ିଶା ହିଁ ସେ ଇଞ୍ଜିନ୍ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।